ଛତିଶଗଡ଼ର ଦାଦାଗିରି ଯୋହଁରା ନଦୀ ଉପରେ ବାଲି ବନ୍ଧ କରି ଓଡ଼ିଶାକୁ ପାଣି ବନ୍ଦ ପାଇଁ ଚକ୍ରାନ୍ତ। ଓଡ଼ିଶା ପାଣିକୁ ପଡ଼ିଶା ଆଖି, ପୁଣି ଛତିଶଗଡ଼ର ଷଡ଼ଯନ୍ତ୍ର। ଓଡ଼ିଶା ଛତିଶଗଡ଼ ସୀମା ଯୋହଁରା ନଦୀ ପାଣିକୁ 50-50 ଭାଗ କରି ନେବାକୁ ଚୁକ୍ତି ଥିବାବେଳେ ତାହାକୁ ଉଲ୍ଲଂଘନ କରି ବାଲି ବନ୍ଧ କରି ଛତିଶଗଡ଼ ପାଣି ନେବାକୁ ବିରୋଧ କରିଛି ବିଜେଡି। ଆଜି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯୋହଁରା ନଦୀ ମୁହାଣରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ମହାନଦୀ ପାଣି ନେବା ପରେ ଏବେ ଇନ୍ଦ୍ରାବତୀ ନଦୀର ପାଣି ଛତିଶଗଡ଼ ନେବାକୁ ଚାଲିଛି ବଡ଼ ଚକ୍ରାନ୍ତ। ଇନ୍ଦ୍ରାବତୀର ଶାଖା ନଦୀ ହେଉଛି ଯୋହଁରା ନଦୀ। 2003ରେ CWC ପକ୍ଷରୁ ଉଭୟ ସରକାର 50 ଭାଗ ଲେଖାଏଁ ପାଣି ନେବାକୁ ଚୁକ୍ତି ହୋଇଥିଲା, କିନ୍ତୁ ନୂଆ ସରକାର ଆସିବା ପରେ ଏହି ଚୁକ୍ତିକୁ ଖିଲାପ କରାଯାଇଛି। କିଛି ଦିନ ହେବ ଯୋହଁରା ନଦୀ ମୁହାଣରେ ବାଲି ବନ୍ଧ କରି ଛତିଶଗଡ଼ ଆଡ଼କୁ ପାଣି ନେବାକୁ ଚାଲିଛି ଉଦ୍ୟମ। ଏହାକୁ ନେଇ କୋଟପାଡ଼ ବ୍ଲକର 8ଟି ପଞ୍ଚାୟତର ଚାଷୀମାନଙ୍କ ମଧ୍ୟରେ ପଶିଛି ଛନକା। ନଦୀରେ ପାଣି ଶୁଖିଯାଉଥିବାରୁ ସେମାନଙ୍କ ଚାଷ ଜମିରେ ଜଳସେଚନ କରିବା କଷ୍ଟକର ହୋଇପଡ଼ିଛି। ଏଥିପାଇଁ ଆଜି 8ଟି ପଞ୍ଚାୟତର ବହୁ ଚାଷୀମାନେ ଏହାର ପ୍ରତିବାଦ କରିବା ସହିତ ବାଲି ବନ୍ଧକୁ ଭାଙ୍ଗି ଦେଇଥିଲେ। ଏହା ସହ କୋରାପୁଟ ଜିଲ୍ଲା ବିଜେଡି ଦଳ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ପହଞ୍ଚିଥିଲେ ଯୋହଁରା ମୁହାଣରେ। ପୂର୍ବତନ ଜଳସମ୍ପଦ ବିଭାଗ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ନେତୃତ୍ୱରେ ବିଜେଡି ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯୋହଁରା ନଦୀ ପାଣିକୁ କୌଣସି ପରିସ୍ଥିତିରେ ଛାଡ଼ିବେ ନାହିଁ ବୋଲି କହିଛନ୍ତି ବିଜେଡି ନେତା ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ। ଏହା ସହ ଡବଲ ଇଞ୍ଜିନ୍ ସରକାର, ତୃତୀୟ ଇଞ୍ଜିନ୍ ସରକାର ତଥା ଛତିଶଗଡ଼ ସରକାରଙ୍କୁ ସାହାଯ୍ୟ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ବିଜେଡି ନେତା। ଓଡ଼ିଶା ସରକାରଙ୍କ ଦ୍ୱାରା ଖୋଲାଖୋଲି ପାଣି ଦେବାକୁ ବ୍ୟବସ୍ଥା କରୁଛି। ଓଡ଼ିଶା ସରକାର ଓଡ଼ିଶାର ଚାଷୀଙ୍କୁ ପାଣି ନ ଛାଡ଼ିବାକୁ ଏପରି ବାଲିବନ୍ଧ କରୁଥିବା ଦେଖିବାକୁ ମିଳିଛି, ଯାହାକି ଡବଲ ଇଞ୍ଜିନ୍ ସରକାରଙ୍କର ଚାଷୀ ମାରଣ ନୀତିକୁ ବିରୋଧ କରିଛି। 2003 ମସିହାରେ ଓଡ଼ିଶା ଏବଂ ଛତିଶଗଡ଼ ଚୁକ୍ତି ଅନୁସାରେ ନିୟମ ଭଙ୍ଗ କରି ଛତିଶଗଡ଼ ପାଣି ନେବା ପାଇଁ ପ୍ରୟାସ ଯୋଗୁଁ ଚାଷୀ ହନ୍ତସନ୍ତ। କେବେ ରାଜ୍ୟ ସରକାରଙ୍କ ନଜର ପଡ଼ିବ ତାହା ଦେଖିବାକୁ ଅପେକ୍ଷା। ବୋରିଗୁମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।